Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାମାନେ, ତୁମର ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏହି ଚ୍ୟାନେଲରେ ଆଲୋଚନା କରୁଛନ୍ତି। ପିଲାମାନେ, ଆମେ ପହଞ୍ଚନ୍ତି ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ 6। ତେଣୁ ଦେଖ ଯେ କାର୍ଯ୍ୟଫର୍ଦ୍ଦ 6ରେ ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ଅଛି ଏବଂ ତା'ର ସହଜ ସମାଧାନ ତୁମେ ଏହି ଭିଡ଼ିଓରୁ ପାଇପାରିବ। କାର୍ଯ୍ୟଫର୍ଦ୍ଦ 6 ଦେଖ, ପୂର୍ଣ୍ଣ ସଂଖ୍ୟା ଏବଂ ସମ୍ପୃକ୍ତ ପ୍ରକ୍ରିୟା, ଏହି ତଥ୍ୟଗୁଡ଼ିକୁ ପୂରଣ କର। ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଦେଇ କହିଲ ଯେ ଦୁଇଟା ଧନାତ୍ମକ ସଂଖ୍ୟାର ଯୋଗଫଳ କ'ଣ ହେବ? ଯେ ଦୁଇଟା ଧନାତ୍ମକ ସଂଖ୍ୟାର ଯୋଗଫଳ ଧନାତ୍ମକ ସଂଖ୍ୟା ହେବ, ଧନାତ୍ମକ ସଂଖ୍ୟା ହେବ। 2 ନମ୍ବର, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ କ'ଣ ହେବ? ଯେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ କ'ଣ ହେବ? ଯେ ଇଏ ଋଣାତ୍ମକ ହେବ। ତେଣୁ ଋଣାତ୍ମକ ସଂଖ୍ୟା ହେବ। ଦେଖ, ଆମେ ଉଦାହରଣ ମନେକର ନେଇପାରିବା, ମନେକର -2 ଏବଂ ଆଉ ଗୋଟେ ଅଛି ମନେକର -3 ହେଲା। ୟାକୁ ଆମେ ଯୋଗ କରିବା, -2 -3 ଯୋଗ କଲେ କେତେ ହେବ? -5। ତେଣୁ -5 ଗୋଟେ କି ସଂଖ୍ୟା? ଋଣାତ୍ମକ ସଂଖ୍ୟା। ସେଭଳି ଦୁଇଟି ଧନାତ୍ମକ ସଂଖ୍ୟା ମନେକର ଆମେ ନେଇପାରିବା 4 ଏବଂ ଆଉ ଗୋଟେ ନେଇପାରିବା 5। ତେଣୁ 4 5କୁ ଯୋଗ କଲେ କ'ଣ ହେଲା ନାହିଁ? 9। 9ଟା କି ସଂଖ୍ୟା? ଇଏ ହେଉଛି ଧନାତ୍ମକ ସଂଖ୍ୟା। ଠିକ୍ ଅଛି, ୟାକୁ ଆମେ ଲେଖିବା ଆବଶ୍ୟକ ନାହିଁ, ଏ ଉଦାହରଣଟା ଆମେ ନେଇଗଲେ। ଏକ ଋଣାତ୍ମକ ସଂଖ୍ୟା ଏବଂ ଏକ ଧନାତ୍ମକ ସଂଖ୍ୟାର ଯୋଗଫଳ। ଗୋଟେ ଋଣାତ୍ମକ ସଂଖ୍ୟା ଆମେ ନେବା ମନେକର -2, ଗୋଟେ ଧନାତ୍ମକ ସଂଖ୍ୟା ଆମେ ନେବା ମନେକର +5 ଆମେ ନେଲେ, ତାହେଲେ ଏ କ୍ଷେତ୍ରରେ କ'ଣ ହେଲା ଯେ -2 + 5 ସମାନ କେତେ ହେଲା ନାହିଁ? 3। କ'ଣ ହେଲା ନାହିଁ? ଇଏ ହେଲା ଧନାତ୍ମକ ସଂଖ୍ୟା ହେଲା। ତେଣୁ ଏକ ଋଣାତ୍ମକ ସଂଖ୍ୟା ଏକ ଧନାତ୍ମକ ସଂଖ୍ୟାର ଯୋଗଫଳ, ଆମେ ଯଦି ଏଠି ଧନାତ୍ମକ ଲେଖିଦେବା ତାହେଲେ ପିଲା ଆମର ଭୁଲ ହେଇଯିବ। ଦେଖ କ'ଣ ପାଇଁ ନା, ମନେକର ଆମେ ଆଉ ଗୋଟେ ସଂଖ୍ୟା ନେବା, ମନେକର -5, ଇଏ ହେଲା ଗୋଟେ ଋଣାତ୍ମକ ଏବଂ 2 ହେଲା ମନେକର ଗୋଟେ ଧନାତ୍ମକ। ୟାକୁ ଯଦି ମୁଁ ଯୋଗ କରିବି କେତେ ହେବ ଦେଇ କହିଲ? -3। ଦେଖ ଏଠି କ'ଣ ହେଇଗଲା? -3 ହେଇଗଲା। କେତେବେଳେ +3 ହେଉଛି ତ କେତେବେଳେ -3 ହେଲା, ଅର୍ଥାତ୍ କେତେବେଳେ ଧନାତ୍ମକ ହେଉଛି ତ କେତେବେଳେ ଋଣାତ୍ମକ ମଧ୍ୟ ହେବ। ତେଣୁ ଏକ ଋଣାତ୍ମକ ଏବଂ ଏକ ଧନାତ୍ମକ ସଂଖ୍ୟାର ଯୋଗଫଳ କ'ଣ ହେବ ନାଇଁ ଧନାତ୍ମକ ବା ଋଣାତ୍ମକ ହେବ। ହେଲା, ଧନାତ୍ମକ ବା ଋଣାତ୍ମକ ହେବ। ତେଣୁ ଯଦି ଆମେ ଖାଲି ଧନାତ୍ମକ ଲେଖିବା ତାହେଲେ ଭୁଲ ହେବ, ଖାଲି ଋଣାତ୍ମକ ଲେଖିଲେ ମଧ୍ୟ ଭୁଲ ହେବ। ତେଣୁ ଧନାତ୍ମକ ହେଇପାରେ ତ ଋଣାତ୍ମକ ମଧ୍ୟ ହେଇପାରେ। ହେଲା, ନେକ୍ସଟ ନମ୍ବର 4, ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ କ'ଣ ହେବ? ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ, ଦୁଇଟା ଧନାତ୍ମକ ସଂଖ୍ୟା, ଦେଖ ଗୋଟେ ଉଦାହରଣ ମନେକର ଆମେ ନେବା 5 ଏବଂ ଆଉ ଗୋଟେ ହେଉଛି ମନେକର 7, ଏଇ ଦୁଇଟାର ବିୟୋଗ ଫଳ କେତେ ହେବ? -2, ଋଣାତ୍ମକ ସଂଖ୍ୟା ହେଲା। ସେଭଳି ମନେକର ଗୋଟେ ମୁଁ ନେବି 8 ଏବଂ ଆଉ ଗୋଟେ ନେବି 3, ୟାର ବିୟୋଗ ଫଳ କ'ଣ ହେଲା? 5, ଅର୍ଥାତ୍ ଇଏ ଧନାତ୍ମକ ହେଲା। ତା ଅର୍ଥ କେତେବେଳେ ଋଣାତ୍ମକ ହେବ ତ କେତେବେଳେ ଧନାତ୍ମକ ହେବ। ତେଣୁ ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ ଧନାତ୍ମକ ବା ଋଣାତ୍ମକ, ଧନାତ୍ମକ ବା ଋଣାତ୍ମକ ହେବ ବା ହୋଇପାରେ, ଯାହା ଲେଖିଲେ ମଧ୍ୟ ଚଳିବ। ହେଲା, ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ, ଦୁଇଟା ଋଣାତ୍ମକ ସଂଖ୍ୟା ଦେଖ -2 ଆଉ ଗୋଟେ ନେଲା ମନେକର -5, ୟାର ଯଦି ବିୟୋଗ ଫଳ ଆମେ କରିବା, ଦୁଇଟା ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ, ୟାକୁ ଦେଖିନିଅ କ'ଣ ହେବ ଯେ ଇଏ -2 ଇଏ +5, ତା ଅର୍ଥ କେତେ ହେଇଗଲା ନା ଇଏ 3 ହେଇଗଲା। ମନେକର ସେଇଭଳି ଆମେ ନେଇପାରିବା, ମନେକର -8 ଏବଂ ଆଉ ଗୋଟେ ନେବା କ'ଣ ନା -1, ୟାର ଯଦି ବିୟୋଗ ଫଳ ମୁଁ ନେବି -8 + 1, ତା ଅର୍ଥ କେତେ ହେଲା ନା -7। ତାହେଲେ ଏଇଟା କ'ଣ ହେଲା? କେଉଁଠି ଧନାତ୍ମକ ହେଲା ତ କେଉଁଠି ମଧ୍ୟ ଋଣାତ୍ମକ ହେଲା। ତେଣୁ ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ, ସେ ଏଠି ମଧ୍ୟ ଉତ୍ତର ଆସିବ କ'ଣ ଯେ ଧନାତ୍ମକ ବା ଋଣାତ୍ମକ ହେବ। ତେଣୁ ଧନାତ୍ମକ ପୁରା ହେବ ନାହିଁ ବା ଋଣାତ୍ମକ ହେବ ନାହିଁ, କାହିଁକିନା ଇଏ ପ୍ରଶ୍ନ ଉପରେ ନିର୍ଭର କରେ। ତେଣୁ ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ ଯଦି ଆମେ କହିବା ତାହେଲେ ସେ ଧନାତ୍ମକ ବା ଋଣାତ୍ମକ ହେବ। ଠିକ୍ ଅଛି, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ବିୟୋଗ ପ୍ରକ୍ରିୟାର ନିୟମ ଗୁଡ଼ିକ ଲେଖ। ଉପରେ ଦିଆଯାଇଥିବା ପ୍ରଶ୍ନ ଦେଖୁଛ, ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ଯେଉଁ ରହିଲା, ଏଇଟା ଯେମିତି କରାହେଇଛି ସେଇଭଳିଆ ପ୍ରଶ୍ନ ମଧ୍ୟ ଏଠି ଆମେ କରିବା ବା ବିୟୋଗ ପ୍ରକ୍ରିୟାର ନିୟମକୁ ଲେଖିବା। ଦେଖ, ଉପରେ ଥିଲା ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ, ତେଣୁ ବିୟୋଗରେ ଆମେ ଲେଖିବା ଯେ ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ, ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ କ'ଣ ହେବ? ଯେ ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ ସେ ଧନାତ୍ମକ ବା ଋଣାତ୍ମକ ହେବ। ହେଲା, ଧନାତ୍ମକ ବା ଋଣାତ୍ମକ ହେବ। ଦେଖ ପିଲାମାନେ, ତା ପୂର୍ବରୁ ଯେଉଁ ପ୍ରଶ୍ନ ଆମର ଅଛି ଏଠି ମଧ୍ୟ ଥିଲା ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ, ତେଣୁ ଏଠି ଆମର ଯୋଗ ବିୟୋଗ ଦୁଇଟାକ ମିଶିନା ଅଛି। ସେ କହୁଛି ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ବିୟୋଗ ପ୍ରକ୍ରିୟାର ନିୟମ ଗୁଡ଼ିକ ଲେଖିବା। ତ ସେଇଭଳି ଆମେ ତା ଭିତରୁ ମଧ୍ୟ ଆମେ ଲେଖିପାରିବା ଯେ ଦୁଇଟି ବା ଏଠି ଆମେ ଲେଖିବା ଯେ ଏକ ଧନାତ୍ମକ ଓ ଏକ ଋଣାତ୍ମକ ସଂଖ୍ୟାର, ଏକ ଋଣାତ୍ମକ ସଂଖ୍ୟାର ବିୟୋଗଫଳ କ'ଣ ହେବ? ଯେ ଗୋଟେ ଧନାତ୍ମକ ଏବଂ ଆଉ ଗୋଟେ ଯଦି ଋଣାତ୍ମକ ସଂଖ୍ୟା ଆମର ଥିବ ତାହେଲେ ସେଠି କ'ଣ ହେବ? ଦେଖ, ଗୋଟେ ଉଦାହରଣ ଆମେ ନେବା। ମନେକର ଗୋଟେ ହେଲା 5 ଏବଂ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ମନେକର ଆମେ ନେଲେ -3, ୟାର ବିୟୋଗ ଫଳ ଯଦି ଆମେ କରିବା କ'ଣ ହେବ? ନାହିଁ, 8 ହେଲା। ସେଇଭଳି ଆଉ ଗୋଟେ ମନେକର ନେବା, ଗୋଟେ ଧନାତ୍ମକ ସଂଖ୍ୟା ମନେକର ହେଲା 9 ଏବଂ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ନେଲେ ମନେକର -15, ତେଣୁ ୟାର ବିୟୋଗ ଫଳ କଲେ କ'ଣ ହେବ? ଇଏ ପ୍ଲସ୍ ହେଇଯିବ, ତାହେଲେ କେତେ ହେଲା? 24। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆସୁଛି ପିଲାମାନେ? ଯେ ଏଠି ଧନାତ୍ମକ ସଂଖ୍ୟା ହେଉଛି, ତେଣୁ ଏକ ଧନାତ୍ମକ ଓ ଏକ ଋଣାତ୍ମକ ସଂଖ୍ୟାର ବିୟୋଗ ଫଳ ଧନାତ୍ମକ ସଂଖ୍ୟା ହେବ, ଏକ ଧନାତ୍ମକ ସଂଖ୍ୟା ହେବ। ହେଲା, ଦେଖ ଇଏ ହେଉଛି ଆମର ରଫ୍। ଠିକ୍ ଅଛି। ସେଇଭଳିଆ ଏକ ଋଣାତ୍ମକ ଓ ଏକ ଧନାତ୍ମକ ସଂଖ୍ୟାର ବିୟୋଗଫଳ ଗୋଟିଏ ଋଣାତ୍ମକ ଏବଂ ଗୋଟିଏ ଧନାତ୍ମକ। ଦେଖ, ମନେକର ମୁଁ ନେଲି -5, ଗୋଟେ ଋଣାତ୍ମକ, ଆଉ ଗୋଟେ ନେଲି ମନେକର ଧନାତ୍ମକ ହେଲା 4, ୟାର ବିୟୋଗ ଫଳ ତାହେଲେ କେତେ ହେଲା? -9, କ'ଣ ହେଇଗଲା? ଋଣାତ୍ମକ ହେଇଗଲା। ସେଇଭଳି ମନେକର ମୁଁ ନେଲି -1 ଏବଂ ଆଉ ଗୋଟେ ନେଲି ମନେକର 6, ବିୟୋଗ ମୁଁ କରିବି, ତାହେଲେ କେତେ ହେଲା? -7। ତେଣୁ ଏକ ଋଣାତ୍ମକ ଏବଂ ଗୋଟେ ଧନାତ୍ମକ ସଂଖ୍ୟାର ବିୟୋଗ ଫଳ କ'ଣ ହେଉଛି ନା ଋଣାତ୍ମକ ସଂଖ୍ୟା ହେବ। ଠିକ୍ ଅଛି, ଋଣାତ୍ମକ ସଂଖ୍ୟା ହେବ। ତାପରେ ଆଉ ଗୋଟେ ଆମେ ଲେଖିବା ଦୁଇଟି ଋଣାତ୍ମକ ସଂଖ୍ୟାର, ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗଫଳ କ'ଣ ହେବ? ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗଫଳ ତା ପୂର୍ବରୁ ମଧ୍ୟ ଆମେ କରିଛନ୍ତି ଯେ ଧନାତ୍ମକ ବା ଋଣାତ୍ମକ ହେବ, ଧନାତ୍ମକ ବା ଋଣାତ୍ମକ ସଂଖ୍ୟା ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ଗୁଣନ ପ୍ରକ୍ରିୟାର ନିୟମ ଗୁଡ଼ିକ ଲେଖ। ଦୁଇଟି ଧନାତ୍ମକ ସଂଖ୍ୟାର, ସେଭଳି ଆମେ କରିବା ଯେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହେବ ଦେଇ କହିଲ? ଦୁଇଟା ଧନାତ୍ମକ ସଂଖ୍ୟା ନିଅ, ତାକୁ ଗୁଣନ କର, ଗୁଣନ କଲେ କ'ଣ ହେବ? ଗୁଣଫଳ ଧନାତ୍ମକ ସଂଖ୍ୟା ହିଁ ହେବ, ଧନାତ୍ମକ ସଂଖ୍ୟା ହେବ। ସେଭଳି ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ, ମନେକର -2 -3, ଆମେ ଯଦି ଗୁଣନ କରିବା କ'ଣ ହେବ? +6 ହେବ। ତେଣୁ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ମଧ୍ୟ କ'ଣ ହେବ ନାହିଁ? ଧନାତ୍ମକ ସଂଖ୍ୟା ହେବ, ଧନାତ୍ମକ ସଂଖ୍ୟା ହେବ। ତାପରେ ଏକ ଧନାତ୍ମକ ଓ ଏକ ଋଣାତ୍ମକ ସଂଖ୍ୟାର ଗୁଣଫଳ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ଆକୁ ଆମେ ଗୁଣିବା, କ'ଣ ହେବ ଯେ ଗୁଣଫଳ ଧନାତ୍ମକ ବା ଋଣାତ୍ମକ ସଂଖ୍ୟା ହେବ, ହେଲା, ବା ଋଣାତ୍ମକ ସଂଖ୍ୟା ହେବ। ସେଟା ଧନାତ୍ମକ, ସରି, ଏକ ଧନାତ୍ମକ ଏକ ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ, ଧନାତ୍ମକ ହେବ ନାହିଁ। ସେଭଳି ଏକ ଋଣାତ୍ମକ ଓ ଏକ ଧନାତ୍ମକ ସଂଖ୍ୟାର ଗୁଣଫଳ, ଏକ ଧନାତ୍ମକ ସଂଖ୍ୟାର ଗୁଣଫଳ, ତେଣୁ ଋଣାତ୍ମକ ଏବଂ ଗୋଟେ ଧନାତ୍ମକ ଆମେ ନେଲେ, ତାହେଲେ ଗୁଣଫଳ କ'ଣ ହେବ ନା ଋଣାତ୍ମକ ସଂଖ୍ୟା ହେବ, ଋଣାତ୍ମକ ସଂଖ୍ୟା ହେବ। ତାହେଲେ ପିଲାମାନେ ମନେ ରଖ, ଯେତେବେଳେ ଗୁଣନ ପ୍ରକ୍ରିୟାରେ ଯେଉଁ ନିୟମ ଅଛି ଯେ ଦୁଇଟା ଧନାତ୍ମକ ହେଉ ବା ଦୁଇଟା ଋଣାତ୍ମକ ଯଦି ହେଲା ତାହେଲେ ଉତ୍ତର ହେବ ଧନାତ୍ମକ ସଂଖ୍ୟା। କିନ୍ତୁ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ହେଉ ବା ଗୋଟିଏ ଋଣାତ୍ମକ ଗୋଟେ ଧନାତ୍ମକ ସହିତ ହେଉ, ଗୁଣନ କଲେ କ'ଣ ହେବ? ଋଣାତ୍ମକ ସଂଖ୍ୟା ହିଁ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ହରଣ ପ୍ରକ୍ରିୟାର ନିୟମ ଗୁଡ଼ିକ ଲେଖ। ଦୁଇଟି ଧନାତ୍ମକ ସଂଖ୍ୟାର ଭାଗଫଳ, ଦୁଇଟି ଧନାତ୍ମକ ସଂଖ୍ୟାର ଭାଗଫଳ କ'ଣ ହେବ ନା ଧନାତ୍ମକ ସଂଖ୍ୟା ହେବ, ଧନାତ୍ମକ ସଂଖ୍ୟା ହେବ। ଦେଖ ପିଲାମାନେ, କେଉଁ ସଂଖ୍ୟା ଆମର ଗଣନ ସଂଖ୍ୟା ଏଠି ଆମର ଦେଇନାହିଁ, ସଂଖ୍ୟା ଦେଇଛି, ତେଣୁ ସେଟା ଆମର ଭଗ୍ନ ସଂଖ୍ୟା ବି ହେଇପାରେ। ତେଣୁ ଦୁଇଟା ଧନାତ୍ମକ ସଂଖ୍ୟା, ମନେକର 2 ଆଉ 3, ଦୁଇଟା ଧନାତ୍ମକ ସଂଖ୍ୟା, ତାକୁ ଯଦି ଆମେ ଭାଗ କରିବା 2 ବିଭକ୍ତ 3, 2 ବିଭକ୍ତ 3 ହେଉଛି ଗୋଟେ କି ସଂଖ୍ୟା? ସେ ହେଉଛି ଧନାତ୍ମକ ସଂଖ୍ୟା। ସେଭଳି ଦୁଇଟି ଋଣାତ୍ମକ ସଂଖ୍ୟାର ଭାଗଫଳ, ଦୁଇଟି ଋଣାତ୍ମକ ସଂଖ୍ୟାର ଭାଗଫଳ ଇଏ ମଧ୍ୟ କ'ଣ ହେବ ନା ଧନାତ୍ମକ ସଂଖ୍ୟା ହେବ, ହେଲା, ଧନାତ୍ମକ ସଂଖ୍ୟା ହେବ। ଏକ ଧନାତ୍ମକ ଓ ଏକ ଋଣାତ୍ମକ ସଂଖ୍ୟାର ଭାଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ଠିକ୍ ଅଛି, ଋଣାତ୍ମକ ସଂଖ୍ୟା ହେବ। ସେଭଳି ଆମେ ଲେଖିପାରିବା ଏକ ଋଣାତ୍ମକ ଓ ଏକ ଧନାତ୍ମକ ସଂଖ୍ୟାର ଭାଗଫଳ, ସଂଖ୍ୟାର ଭାଗଫଳ କ'ଣ ହେବ? ଏଠି ମଧ୍ୟ ଏକ ଋଣାତ୍ମକ ସଂଖ୍ୟା ହେବ। ଏକ ଋଣାତ୍ମକ ସଂଖ୍ୟା ହେବ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ରୂପେ କିପରି ବଦଳିଯାଏ, ଏହି ନିୟମକୁ ଏହିପରି ପ୍ରମାଣିତ କରାଯାଇଥାଏ ଯେପରି ଶ୍ରେଣୀରେ ଶିକ୍ଷକ ତୁମକୁ ବୁଝାଇଥିବେ। ଏହି କଥାକୁ ବୁଝାଇବା ପୂର୍ବରୁ ତିନୋଟି ଦିଗକୁ ମନେ ପକାଇବା ଦରକାର। ଏହା ଉପରୋକ୍ତ ନିୟମକୁ ପ୍ରମାଣ କରିବାରେ ସାହାଯ୍ୟ କରିବ। ଦେଖ, ଏ ସମାନ 1 ଇଣ୍ଟୁ ଏ, 1 ଗୁଣନ ଏ, କ'ଣ ନା ଇଏ ହେଉଛି 1ର ବିଶେଷତ୍ୱ ହେଲେ ଯେ କୌଣସି ସଂଖ୍ୟାରେ 1 ଗୁଣନ କଲେ ସେଇ ସଂଖ୍ୟା ହେଇଥାଏ। ସେଭଳି a into b plus c ସମାନ a b plus a c, ଯିଏକି ହେଲା ଆମର ବଣ୍ଟନ ନିୟମ। 1 2 3 4 5 ଡଟ୍ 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 ଏମିତି ଲେଖିବା ଯାହା, +1 +2 +3 +4 +5 ଏଇଟା ଲେଖିବା ମଧ୍ୟ ତାହା। କାହିଁକିନା ୟାକୁ ଯଦି ଆମେ କିଛି ତା ସଂଖ୍ୟା ଆଗରେ କୌଣସି ଚିହ୍ନ ଆମେ ଦେଇଥାଉ ବା ନ ଦେଇଥାଉ, ତାକୁ ଆମେ କ'ଣ କରିବା ନା ଗଣନ ସଂଖ୍ୟାକୁ ଆମେ ଧନାତ୍ମକ ବୋଲି ଆମେ କହିବା ବା ସେଗୁଡ଼ିକ ସମସ୍ତ ଗଣନ ସଂଖ୍ୟା, ତା ଅର୍ଥ ଧନାତ୍ମକ ଅଟେ। ତାପରେ ଦେଖ ଅଛି, ମନେ ରଖ, ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ୱାନ୍ ସମାନ ଏ, କାହିଁକିନା ସେଥିପାଇଁ ଏକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଏକ ପୂର୍ଣ୍ଣ ସଂଖ୍ୟା a plus 0 is equal to 0, ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ, କାହିଁକିନା ଯେକୌଣସି ସଂଖ୍ୟାରେ ଆମେ ଶୂନ ଯୋଗ କଲେ ସେଇ ସଂଖ୍ୟା ହେଇଥାଏ। ଏନ୍ ଯୁଗ୍ମ ବା ଅଯୁଗ୍ମ ହେଲେ ମଧ୍ୟ 1 to the power n, ଅର୍ଥାତ୍ ଏନ୍ ଏକକୁ ଆମେ ଯେତେ ଥର ଗୁଣନ କଲେ ମଧ୍ୟ ଗୁଣଫଳ ଏକ ହେବ। -1 whole to the power n is equal to -1 ହେବ କେତେବେଳେ ଏନ୍ ଯଦି ଅଯୁଗ୍ମ ହେଲା ଏବଂ +1 ହେବ ଯେତେବେଳେ ଏନ୍ ଯୁଗ୍ମ ହେଲା। ତାପରେ ଦେଖ, ଏକ ଗୁଣନ ଏକ ସମାନ ଏକ, ଏକ ଗୁଣନ ମାଇନସ୍ ଏକ ସମାନ ମାଇନସ୍ ଏକ, ମାଇନସ୍ ଏକକୁ ଏକରେ ଗୁଣିଲେ ମାଇନସ୍ ଏକ, ମାଇନସ୍ ଏକକୁ ମାଇନସ୍ ଏକରେ ଗୁଣିଲେ ଏକ। ତା ଅର୍ଥ ଦେଖ, ଧନାତ୍ମକକୁ ଧନାତ୍ମକରେ ଗୁଣିଲେ ଧନାତ୍ମକ, ଧନାତ୍ମକକୁ ଋଣାତ୍ମକରେ ଗୁଣିଲେ ଋଣାତ୍ମକ, ଋଣାତ୍ମକକୁ ଧନାତ୍ମକରେ ଗୁଣିଲେ ଋଣାତ୍ମକ, ଋଣାତ୍ମକକୁ ଋଣାତ୍ମକରେ ଯଦି ଆମେ ଗୁଣିବା ସଂଖ୍ୟାରେ, ତାହେଲେ ଧନାତ୍ମକ ସଂଖ୍ୟା ହେଇଥାଏ। ସେଇଭଳି ଯୋଗ କ୍ଷେତ୍ରରେ ଏକ ମିଶାଣ ଏକ ହେଲା ଏକ, ଏକ ମିଶାଣ ମାଇନସ୍ ଏକ, ନାଇଁ, ଏଟା ଆମର ହରଣ ଲେଖା ହେଇଛି, ଏଟା ଯୋଗ ଭଳିଆ ଦେଖାଯାଉଛି ହେଲା। ଏକ ହରଣ ଏକ ସମାନ ଏକ, ଏକ ହରଣ ମାଇନସ୍ ଏକ ସମାନ ମାଇନସ୍ ଏକ, ମାଇନସ୍ ଏକ ହରଣ ଏକ ସମାନ ମାଇନସ୍ ଏକ, ମାଇନସ୍ ଏକ ହରଣ ମାଇନସ୍ ଏକ ସମାନ ଏକ। ତେଣୁ ଏଇ ନିୟମକୁ ଆମେ ପୂର୍ବରୁ ଲେଖି ସାରିଲେଣି। ବର୍ତ୍ତମାନ ତଳେ ଦିଆଯାଇଥିବା ଉକ୍ତିକୁ ପ୍ରମାଣ କର ଯେ -1 into -1 ସମାନ +1। କେମିତି ହେଲା? ମନେକର ଆମେ ଗୋଟେ ଉଦାହରଣ ଆମେ ନେଇପାରିବା ଯେ ଏଇଠି ଦେଖ ପିଲାମାନେ, ମୁଁ କରୁଛି ଯେ ମନେକର ତିନି ଗୁଣନ ଦୁଇ, ତୁମେ ଜାଣିଛ ତିନି ଦୁଇ କେତେ? ତିନି ଗୁଣେ ଛଅ। ଯଦି ମୁଁ ଏଠୁ ଏକ କମେଇଦେଲି, ତା ଅର୍ଥ ଦୁଇ ଗୁଣନ ଦୁଇ ସମାନ କେତେ? ଚାରି। ପୁଣି ଏକ କମେଇ ଦେଉଛି, ଏକ ଗୁଣନ ଦୁଇ କେତେ? ଦୁଇ। ଏଠି ଲକ୍ଷ୍ୟ କର କ'ଣ ହେଉଛି ଯେ ଏଠି ମୁଁ ଯେତେବେଳେ ଏକ କମାଉଛି, ଏଠି ଦୁଇ କମି କମି ଆସୁଛି। ସେଇଭଳି ଯଦି ଏକ କମେଇଦେଲି ଶୂନ, ଶୂନରେ ଦୁଇ ଗୁଣିଲେ କେତେ? ଶୂନ। ଦୁଇରୁ ଦୁଇ ଗଲେ ତା ଅର୍ଥ ଶୂନ। ତାପରେ ଯଦି ମାଇନସ୍ ଏକ ମୁଁ କରିବି, ମାଇନସ୍ ଏକରେ ଦୁଇ ଗୁଣିଲେ କେତେ? -2। ତା ଅର୍ଥ ପିଲାମାନେ ଏଇଟା କ'ଣ ହେଉଛି ଯେ ସଂଖ୍ୟାର ମାନ ଦୁଇ କମି କମି ଏଠି ଯାଉଛି, ଦେଖିପାରୁଛ? ବର୍ତ୍ତମାନ ୟାକୁ ମୁଁ ମାଇନସ୍ ଏକ ଥାଉ, ଏଠୁ ମୁଁ ଏକ କମେଇଦେବି, ତାହେଲେ କେତେ ହେଲା? ମାଇନସ୍ ଏକ ଗୁଣନ ଏକ ସମାନ କେତେ? ମାଇନସ୍ ଏକ। ସେଭଳି ମାଇନସ୍ ଏକ ଗୁଣନ ଶୂନ ଯଦି କହିଲେ କେତେ ହେଉଛି? ଶୂନ। ଦେଖ, -1 ଇଣ୍ଟୁ ୱାନ୍ ସମାନ କେତେ? -1। କ'ଣ ହେଲା ନା ମାଇନସ୍ ଦୁଇରୁ ଏଇଟା ଏକ ବଢ଼ିଗଲା। ସେମିତି ମାଇନସ୍ ଏକ ଗୁଣନ ଶୂନ କରିଲେ ଇଏ ଶୂନ, ଇଆଠୁ ଇଏ ବଢ଼ିଗଲା। ସେଭଳି ମାଇନସ୍ ଏକ ଗୁଣନ ଯଦି ଏଇଟା ମାଇନସ୍ ଏକ ମୁଁ ନେଇଯିବି, ତାହେଲେ ଏଇଟା କେତେ ହେବ? ବର୍ତ୍ତମାନ ଇଏ ଏକ, ଇଆଡ଼ୁ ବଢ଼ିଯିବ ଏକ। ଠିକ୍ ଅଛି। ତେଣୁ ଆମେ କ'ଣ ପାଇଲେ ଯେ ମାଇନସ୍ ଏକ ଗୁଣନ ମାଇନସ୍ ଏକ ସମାନ ହେଲା କେତେ? +1, ପ୍ରମାଣିତ। ଠିକ୍ ଅଛି। ଏଇଭଳି ଭାବରେ ଆମେ ତାକୁ ମଧ୍ୟ ପ୍ରମାଣ କରିପାରିବା। ମନେ ରଖ, ପୂର୍ଣ୍ଣ ସଂଖ୍ୟାରେ କେତେକ ନିୟମ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ a plus b, a minus b O A into ବି ମଧ୍ୟ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଏ ହରଣ ବି ଏକ ପୂର୍ଣ୍ଣ ସଂଖ୍ୟା ନ ହୋଇପାରେ, କାହିଁକିନା ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ହରଣ କଲେ, ମନେକର ଦୁଇ ଆଉ ତିନି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଦୁଇ ବିଭକ୍ତ ତିନି ଯଦି ଆମେ କରିବା ବା ଦୁଇ ହରଣ ତିନି କଲେ କେତେ? ଦୁଇ ବିଭକ୍ତ ତିନି। ତେଣୁ ଦୁଇ ବିଭକ୍ତ ତିନି ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ସେ ଗୋଟେ ହେଉଛି ଭଗ୍ନ ସଂଖ୍ୟା ହେଇଯାଉଛି, ତେଣୁ ନ ହୋଇପାରେ। ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ a into b plus c ସମାନ a into b plus a into c। ଇଏ ହେଲା ବଣ୍ଟନ ନିୟମ, ଆମେ ଜାଣିଛେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଶୂନକୁ ଯୋଗାତ୍ମକ ଅଭେଦ, ଏକକୁ ଗୁଣାତ୍ମକ ଅଭେଦ ଅଟେ। ଏ ଓ ବି ପୂର୍ଣ୍ଣ ସଂଖ୍ୟା ହେଲେ ଏବଂ ଗୋଟେ ଧନାତ୍ମକ ଓ ଋଣାତ୍ମକ ହେଲେ ଏ ଗୁଣନ ବି ସମାନ ଏ ବି ଋଣାତ୍ମକ ହେବ। ଉଭୟ ଋଣାତ୍ମକ ହେଲେ ଏ ଗୁଣନ ବି ସମାନ ଏ ବି, ଏ ବି ସମାନ ହେଲା ଧନାତ୍ମକ ହେବ। ତାହେଲେ ପିଲାମାନେ, ଏଠି ଆମର କାର୍ଯ୍ୟଫର୍ଦ୍ଦ 6ଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ତାର ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.